ମଜାରେ ପାଣିରେ ପହଁରୁଥିଲା ସାଙ୍ଗ। ହେଲେ ହଠାତ୍ କ'ଣ ହେଲା କେଜାଣି, ସମସ୍ତଙ୍କ ହାତ ଛାଡ଼ି ସେ ଦୂରକୁ ଦୂରକୁ ପାଣିର ସ୍ରୋତରେ ଭାସିଗଲା। ଜଣେ ସାଙ୍ଗ ଉପରେ ଠିଆ ହେଇ ଭିଡିଓ କରୁଥିବା ବେଳେ ସମସ୍ତେ ଭାବୁଥିଲେ ମଜାମସ୍ତି ଚାଲିଛି ବୋଲି।
अरे भाई साहब, अरे भाई साहब।
ହେଲେ ମାତ୍ର କିଛି ସମୟ ଭିତରେ ସାଙ୍ଗଟି ପାଣି ଭିତରେ କୋଉଠି ମିଳେଇଗଲା। ସବୁକିଛି ସାଙ୍ଗମାନଙ୍କ ଆଖି ସାମ୍ନାରେ ଘଟୁଥିଲା। ହସଖୁସି ମାତ୍ର କିଛି ସମୟ ଭିତରେ କାନ୍ଦ ବୋବାଳିରେ ବଦଳିଗଲା। ହଁ ଆଜ୍ଞା, ପିକନିକ୍ ଆସିଥିଲେ ସାଙ୍ଗମାନେ ମିଶି। ମନ ଖୁସିରେ 5 ଜଣ ପାଣିକୁ ଓହ୍ଲାଇ ଗାଧୋଉଥିବା ବେଳେ ଜଣେ ଉପରେ ରହି ଭିଡିଓ କରୁଥିଲା। ଆଉ ଠିକ୍ ଏତିକି ବେଳେ ପାଣିର ସୁଅ ଟାଣିନେଲା ଯୁବକଙ୍କୁ।
ଆମର ଏଇଟା ଗତକାଲି NIT ରାଉରକେଲାରୁ 5 ଜଣ ତାଙ୍କର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ତାଙ୍କର ଛାତ୍ରମାନେ କାହ୍ନାକୁଣ୍ଡ ବୁଲିବା ପାଇଁ ଆସିଥିଲେ। ଆରାଉଣ୍ଡ 4 PMରେ ସେମାନେ ଗାଧୋଉଥିଲା ବେଳେ ଜଣେ ଛାତ୍ର ଏଇ ଯେଉଁ ସୁଅରେ ଭାସି ଯାଇକି ନିଖୋଜ ଅଛନ୍ତି। ସେ ସଂକ୍ରାନ୍ତରେ ଆମର କାଲିଠୁ ମଧ୍ୟ ଆମର ସର୍ଚ୍ଚ ଅପରେସନ୍ ଚାଲିଥିଲା, ଫାୟାର ବ୍ରିଗେଡ଼, ଆମର ଷ୍ଟାଫ୍ ଏବଂ ସ୍ଥାନୀୟ ଲୋକମାନେ। ଆଉ ରାତି ହେଇଯିବାରୁ ସେଇଟା କଣ୍ଟିନ୍ୟୁ ହେଇପାରିଲାନି। ଆଜି ସକାଳୁ ମଧ୍ୟ ଚାଲିଛି। ଆମର ଫାୟାର ବ୍ରିଗେଡ଼ ଆଉ ପୋଲିସ ଷ୍ଟାଫ୍, ଏ ପାଖ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି। ସମସ୍ତେ ଖୋଜାଖୋଜି କରୁଛନ୍ତି, କିନ୍ତୁ ମିଳିନାହାନ୍ତି ସେ। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆହେଇଛି, ଏଠି ବି ଆସିଛନ୍ତି। ଆଉ ଆମର ODRAF team on the way ଅଛନ୍ତି। ସେମାନେ ଆସିଲା ପରେ ସର୍ଚ୍ଚ ଅପରେସନ୍ ଆହୁରି ଇଣ୍ଟେନ୍ସିଭ୍ କରାଯିବ। ଆମେ ଚେଷ୍ଟା କରୁଛୁ ତାଙ୍କୁ ଜଲ୍ଦି ଟ୍ରେସ୍ ଆଉଟ୍ କରିବା ପାଇଁ।
ଦର୍ଶକ ବନ୍ଧୁ, କାହ୍ନାକୁଣ୍ଡ ପର୍ଯ୍ୟଟନ ସ୍ଥଳରେ ପୁଣି ଏକ ଦୁଃଖଦ ଅଘଟଣ। ପାଣିର ପ୍ରଖର ସ୍ରୋତରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ସନ୍ଧାନ ମିଳିନାହିଁ। ସୂଚନା ଅନୁସାରେ ଗତ 13 ତାରିଖ ରାଉରକେଲା ଏନ୍ଆଇଟିର 5 ଜଣ ଛାତ୍ର କାହ୍ନାକୁଣ୍ଡ ଅଞ୍ଚଳକୁ ପର୍ଯ୍ୟଟନ ପାଇଁ ଆସିଥିଲେ। ଅପରାହ୍ନ ସମୟରେ ସେମାନେ ଗାଧୋଉଥିବା ବେଳେ ହଠାତ୍ ପ୍ରଖର ସ୍ରୋତରେ ଜଣେ ଯୁବକ ଭାସିଯାଇ ନିଖୋଜ ହୋଇଯାଇଥିଲା। ଘଟଣାସ୍ଥଳରେ ତଳସରା ପୋଲିସ, ଦମକଳ ବାହିନୀ ଏବଂ ସଦର ଏସ୍ଡିପିଓ ଉପସ୍ଥିତ ରହି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ପାଣିର ଅଧିକ ଗଭୀରତା ଓ ଦ୍ରୁତଗତିର ସ୍ରୋତ ଯୋଗୁଁ ଖୋଜାଖୋଜି ପ୍ରକ୍ରିୟା ଅତ୍ୟନ୍ତ କଠିନ ହୋଇପଡ଼ିଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପ୍ରଶାସନ ଦୃଷ୍ଟି ରଖିଛି। ତେବେ କୁହାଯାଉଛି, କାହ୍ନାକୁଣ୍ଡରେ ପାଣିର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ମୃତ୍ୟୁ ଘଟଣା ଏବେ ସାଧାରଣ ହୋଇଗଲାଣି। ଗତ 5 ବର୍ଷ ମଧ୍ୟରେ ପ୍ରାୟ 8ରୁ 9 ଜଣ ଲୋକ ଏପରି ଅଘଟଣରେ ନିଜ ଜୀବନ ହରାଇ ସାରିଲେଣି। ତଥାପି ପର୍ଯ୍ୟଟକମାନେ ସଚେତନ ହେଉନାହାନ୍ତି। ଏତେ ବଡ଼ ଅଘଟଣ ସତ୍ତ୍ୱେ ମଧ୍ୟ ଘଟଣାସ୍ଥଳରେ ଯୁବକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବହୁ ଲୋକ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ରିଲ୍ସ, ଫଟୋ ଏବଂ ସେଲ୍ଫି ନେଉଥିବା ଦୃଶ୍ୟ ଚିନ୍ତା ବଢ଼ାଉଛି। ପ୍ରଶାସନ ପକ୍ଷରୁ ସଚେତନ କରାଯାଉଥିଲେ ମଧ୍ୟ ପର୍ଯ୍ୟଟକମାନେ ଅମାନ୍ୟ କରୁଥିବା ଅଭିଯୋଗ ହେଉଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।